ଆମର କାମ ଯେତେବେଳେ 30ଟା ଡିଷ୍ଟ୍ରିକ୍ଟରେ ଯେତେବେଳେ ଆମର ସିଏଲ୍ଏଫ୍ ଗଠନ ସରିଗଲା, ବର୍ତ୍ତମାନଙ୍କର ସରକାର କାମ ସରିଗଲା, ତେଣୁକରି ଆମକୁ ଅଳିଆ ଗଦାକୁ ଫିଙ୍ଗିଦେଲେ। ମୋ ନାଁ ଶୁଭଲକ୍ଷ୍ମୀ ଜେନା, ବ୍ଲକ ଧାମନଗର, ମୁଁ ଜିଲ୍ଲା ସମ୍ପାଦିକା ଅଛି। ଆମର ଦାବି ହେଉଛି, ଆମେ ହେଉଛୁ ICRP, internal community research person. ଆମେ ପ୍ରଥମ କଥା ହେଉଛି, ଆମେ ସାଧାରଣ SHG ମହିଳା ଥିଲୁ। ସେଥିରେ ଆମକୁ ବ୍ଲକ ଜରିଆରେ, ଜିଲ୍ଲା ଜରିଆରେ ଆମକୁ ଆକ୍ଟିଭ ମହିଳା ଭାବେ ଚୟନ କରାଗଲା। ମାନେ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଆମକୁ ICRP ରୂପେ ଚୟନ କଲେ। ଚୟନ କରିସାରିଲା ପରେ ଆମକୁ ଅଦର ଡିଷ୍ଟ୍ରିକ୍ଟ, ଅଦର ବ୍ଲକକୁ, ଅଦର ପଞ୍ଚାୟତକୁ ଆମକୁ ମାନେ କାମ କରିବାକୁ ପଠାଇଲେ। ସେ କାମଟା ହେଉଛି ଆମର ପ୍ରତି ଘର ସର୍ଭେ ଆଉ ପ୍ରତି SHGକୁ ଗଠନ କରିବା, ଆଉ ସଜାଡ଼ିଥିବା SHGକୁ CLF ଗଠନ କରିବା, ଆଉ ପୁଣି ଯେଉଁ SHG ଗୁଡ଼ାକ ଭାଙ୍ଗି ଯାଇଛି ତାକୁ ପୁନର୍ଗଠନ କରିବା। କିଛି SHG ମାନଙ୍କୁ ନେଇକି ଆମେ CLF ଗଠନ କରିଥିଲୁ, ଆଉ କିଛି CLFକୁ ନେଇକି GPLF ମଧ୍ୟ ଗଠନ କରିଥିଲୁ। ସେଇ CLFରେ ବର୍ତ୍ତମାନ ସରକାର ICRP ମାନଙ୍କୁ ଅବହେଳା କରୁଛନ୍ତି। ତ ସେଇ CLFକୁ ଆମେ ହିଁ ଗଠନ କରିଥିଲୁ। ସେଇ CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରକୁ
ବର୍ତ୍ତମାନ ଅବହେଳା କରିବା କାରଣ କ'ଣ ରହୁଛି?
ବର୍ତ୍ତମାନ ଆମକୁ ସରକାର ଅଳିଆ ଗଦାକୁ ଫିଙ୍ଗି ଦେଉଛନ୍ତି। ସେମାନେ ଆମର କାମ ଯେତେବେଳେ 30ଟା ଡିଷ୍ଟ୍ରିକ୍ଟରେ ଯେତେବେଳେ ଆମର CLF ଗଠନ ସରିଗଲା, ବର୍ତ୍ତମାନଙ୍କର ସରକାର କାମ ସରିଗଲା, ତେଣୁକରି ଆମକୁ ଅଳିଆ ଗଦାକୁ ଫିଙ୍ଗିଦେଲେ। ମୋର କହିବାର କଥା ହେଉଛି, ମିଶନ ଶକ୍ତି ମାଆକୁ ସରକାର ଅଗ୍ର ଅଧିକାର ଦେଉଛନ୍ତି। ଆମେ ତ ପୁଣି ମିଶନ ଶକ୍ତି ମା ନା ନାହିଁ? ଆମେ ବି ତ ପୁଣି SHG ମା ନା ନୁହଁ? ତ କ'ଣ ପାଇଁ ସରକାର ଆମକୁ ଏମିତି ଅବହେଳା କରୁଛନ୍ତି?
ତ ଯଦି ସରକାର ଆପଣଙ୍କ ଦାବି ନ ପୂରଣ କରନ୍ତି, ଆଗାମୀ ଦିନରେ କ'ଣ ହେବ?
ସରକାର ଆମ ଦାବି ଯଦି ପୂରଣ ନ କରନ୍ତି, ଆମେ ବିଧାନସଭା ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ।
ତ ଏତେ କାର୍ଯ୍ୟ କଲେ, ଏତେ କାମ କଲେ, ସରକାର ଆପଣଙ୍କୁ କ'ଣ ପ୍ରଥମେ ଚୁକ୍ତିଭିତ୍ତିକ ବୋଲି କ'ଣ କିଛି କହିଥିଲେନି?
ନାଇଁ, ଚୁକ୍ତିଭିତ୍ତିକ ବୋଲି ତ କିଛି କହିନଥିଲେ। ତ ଆମକୁ 2015 ମସିହା ପାଖରୁ ଆମେ ତାଲିମ ପ୍ରାପ୍ତ ICRP, ଆମକୁ ମାସ ମାସ ଧରି ଟ୍ରେନିଂ ଦେଇଥିଲେ। ତ ଆମକୁ ସେମିତି କିଛି କୁହାଯାଇନଥିଲା। ତ ଆମକୁ ଯଦି ସେମିତି କିଛି କୁହାଯାଇଥାନ୍ତା, ତାହେଲେ ଆମେ ଏତେ କଷ୍ଟ ବି କରିନଥାନ୍ତୁ। ଆମେ ବାହାରେ ଯାଇକି କେତେବେଳେ ଆମେ ICRP ଦିଦିମାନେ କିଛି ଖାଇନଥିବୁ, ଚୁଡ଼ା ବିସ୍କୁଟ ଖାଇକି ଇଣ୍ଟର ଏରିଆରେ ଆମେ ମାନେ ଆମ ପିଲାମାନଙ୍କ ସହିତ, ଆମ ଘର ପରିବାର ସହିତ ଆମେ ଯୋଗାଯୋଗ କରିପାରୁନଥିବୁ, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବ। ଆମେ ବହୁତ କଷ୍ଟ କରିଛୁ। ଆମେ ଏତେ କଷ୍ଟ କଲା ପରେ ବି ମିଶନ ଶକ୍ତିର କ'ଣ ପାଇଁ ଆମକୁ ସରକାର ଅଗ୍ର ଅଧିକାର ଦେଉନାହାନ୍ତି? ସରକାର ତ ବର୍ତ୍ତମାନ ମିଶନ ଶକ୍ତି ମାଆଙ୍କୁ ବେଶୀ ଅଗ୍ର ଅଧିକାର ଦେଉଛନ୍ତି ନା, କିନ୍ତୁ କ'ଣ ପାଇଁ ଆମକୁ କ'ଣ ପାଇଁ ଅବହେଳା କରୁଛନ୍ତି? ଆମେ ବି ତ ସେଇ SHG ମା ନା। ତ ବେଶୀ ଦୁଃଖର ବିଷୟ ଏଇଆ ଯେ ସରକାର ସବୁଆଡ଼େ ବୁଲି ବୁଲି ସ୍ଲୋଗାନ ଦେଉଛନ୍ତି, 70 ଲକ୍ଷ ମହିଳା ହେଉଛନ୍ତି ମାନେ ଆତ୍ମନିର୍ଭରଶୀଳ। କ'ଣ ଆମେ କ'ଣ ସେଇ 70 ଲକ୍ଷ ମହିଳା ଭିତରୁ କ'ଣ ବାହାରେ ନା ଆମେ ସେଇ 70 ଲକ୍ଷ ମହିଳା ଭିତରେ? ଆମେ ସେଇଟା ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସରକାର ଜବାବ ଦିଅନ୍ତୁ କି ଆମେ ସେଇ 70 ଲକ୍ଷ ମହିଳା ଭିତରେ ଆମେ ଗଣତି ଅଛୁ ନା ନାହିଁ?